ଆଜି ଆମେ ବନେଇବା ଚୁଡ଼ାରେ ଗୋଟେ ନୂଆ ପ୍ରକାର ଜଳଖିଆ। ଖାସ୍ କରି ଛୋଟ ପିଲାମାନେ ଚୁଡ଼ା ଖାଇବାକୁ ବେଶୀ ପସନ୍ଦ କରନ୍ତିନି, କିନ୍ତୁ ଯଦି ଏଇ ଟାଇପ୍ର ଗୋଟେ ଜଳଖିଆ ବନେଇକି ଦେଉଛନ୍ତି ଚୁଡ଼ାରେ, ତେବେ ସେମାନେ ଖୁସି ଖୁସିରେ ଖାଇନେବେ। ଟିଫିନ୍ ବକ୍ସରେ ହେଉ କି ଖାଲିରେ ଯେତେବେଳେ ବି ହେଉ ଦେବେ, ଖୁସି ଖୁସିରେ ଏମିତି ଖାଇବାକୁ ବହୁତ ପସନ୍ଦ କରିବେ। ଏବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ତ ଏଇ ଆଜିର ଜଳଖିଆ ବନେଇବା ପାଇଁ ଫାଷ୍ଟ ଏଇଠି ମୁଁ ଗୋଟେ କଞ୍ଚା ଆଳୁ ନେଇଛି, ଏହାକୁ ଚୋପା ଛଡ଼େଇ ନେଇଛି ଆଉ ପାଣିରେ ଆଡ଼୍ କରିଛି ଏଥିପାଇଁ ଯେ ଏଥିରେ କଳା ନ ପଡ଼ିବା ପାଇଁ। ଏବେ ଏହାକୁ ଗ୍ରେଟର ସାହାଯ୍ୟରେ ଏଇଠି ମୁଁ ଗ୍ରେଟ୍ କରି ନେଇ ଆସିଛି। ଦେଖନ୍ତୁ, ଗ୍ରେଟ୍ କରି ଏହାକୁ ଦୁଇଥର ଭଲସେ ଧୋଇ ଆଣିଛି, ଯାହାଫଳରେ କି ଏଥିରେ ଯେଉଁ ଯାହା ବି ମଇଳା ପାଣି ଥିବ ସବୁ ଭଲସେ ଧୋଇ ହେଇଯିବ। ଏବେ ଏହାକୁ ଆମେ ସାଇଡ଼୍ କରିକି ରଖିବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇଯିବା ପରେ ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ଦେଇପାରିବେ। ତେଲ ଭଲସେ ଗରମ ହେଇଯିବା ପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିନେଇଛି। ଆଉ ଏଇଠି ହାଫ୍ ଟି ସ୍ପୁନ୍ ଟିକେ କମ୍ ଧଳା ରାଶି ଆଡ଼୍ କରିନେଇଛି। ଏଇଟା ପୁରାପୁରି ଅପସନାଲ୍, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିବ। ଏସବୁ ଟିକେ ଭଲସେ ଫୁଟିଯିବା ପରେ ଏଇଠି ମୁଁ କିଛି ଗ୍ରେଟେଡ଼ ଅଦା ଆଡ଼୍ କରିନେଇଛି ଆଉ ଗୋଟେ କଟା କଞ୍ଚା ଲଙ୍କାକୁ ଆଡ଼୍ କରିନେଇଛି। ଆପଣଙ୍କ ଛୁଆ ଯେତିକି ରାଗ ଖାଉଥିବେ ବା ଜମା ବି ଯଦି ରାଗ ଖାଉନଥିବେ, ତାହେଲେ ଦେଖିକି ହିଁ ଆଡ଼୍ କରିବେ। ଏସବୁକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଏଇ ସମୟରେ ଆପଣ ଚାହିଁଲେ କଟା ଧନିଆ ପତ୍ର କି ହଉ କି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇଠି ମୁଁ ଗୋଟେ କପ୍ ପାଣି ଆଡ଼୍ କରିନେଇଛି, ସେଥିରେ ସେଇ ଗ୍ରେଟେଡ଼ ଆଳୁକୁ ଆଡ଼୍ କରିନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ଏହାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଳୁଟା ଟିକେ ଫୁଟିବା ଭିତରେ ଏପଟେ ମୁଁ ଏଇଠି ଗୋଟେ କପ୍ ନେଇଛି ଚୁଡ଼ା, ମାନେ ଯେଉଁ କପ୍ରେ ମାପିକି ଆଡ଼୍ କରିଥିଲି ଗୋଟେ କପ୍ ପାଣି, ସେଇ କପ୍ରେ ମାପିକି ନେଇଛି ଗୋଟେ କପ୍ ଚୁଡ଼ା। ଚୁଡ଼ାକୁ ଏବେ ମିକ୍ସି ଜାର୍ରେ ଆଡ଼୍ କରିନେଇଛି। ଏହାକୁ ଆମେ ବ୍ଲେଣ୍ଡ କରିନେବା। ଏଇଠି ଦେଖନ୍ତୁ, ଚୁଡ଼ାକୁ ଏଇଠି ମୁଁ ବ୍ଲେଣ୍ଡ କରି ନେଇ ଆସିଛି। ଏହାକୁ ପୁରା ସୁଜି ଦାନା ଭଳି ହିଁ ବ୍ଲେଣ୍ଡ କରିବା, ବେଶୀ ଆହୁରି ପତଳା କରିବାନି, ବା ସୁଜି ଯେମିତି ରହେ ସେଇଭଳି ହିଁ ଏହାକୁ ଗ୍ରାଇଣ୍ଡ କରିନେବା। ଏବେ ଏହାକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆଳୁକୁ ଫୁଟେଇବାକୁ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଇଥିଲେ, ଏଇଟା ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ସେଇ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଚୁଡ଼ାର ଗୁଣ୍ଡକୁ ଆଡ଼୍ କରି ନେବା। ଚୁଡ଼ାର ଗୁଣ୍ଡ ଆଡ଼୍ କରିସାରିକି ଏହାକୁ ଭଲସେ ସାଙ୍ଗେ ସାଙ୍ଗେ ମିଶାଇ ନେବା। ଏଇଠି ଆଉ ଗୋଟେ ଚାମଚ ମୁଁ ବେସନ ଆଡ଼୍ କରିନେଇଛି ଭଲ ବାଇଣ୍ଡିଙ୍ଗ ଆସିବା ପାଇଁ। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ କାଟିକି ଆଡ଼୍ କରିନେଇଛି ବା ସୁନ୍ଦର ଦେଖାଯିବା ପାଇଁ। ଆପଣ ଚାହିଁଲେ ଏଇଟା ପୁରା ସ୍କିପ୍ ମାରିପାରିବେ। ଏବେ ଏସବୁକୁ ପୁରା ଲୋ ଫ୍ଲେମ୍ରେ ରଖି ଭଲ ଭାବରେ ମିଶାଇ ନେବା, ଯେମିତି ପୁରା ଯେମିତି ଅଟା ଚକଟା ରହେ ବାସ୍ ସେଇଭଳିଆ ହିଁ do form ଯେତେବେଳେ ଆସିଯିବ, ସେଇ ସମୟ ଯାଏଁ ଆମେ ଏହାକୁ ଏମିତି ଜନ୍ତି ନେଉଥିବା। କିଛି ସମୟ ପରେ ବାସ୍ 1 କି 2 ମିନିଟ୍ ଭିତରେ ଦେଖନ୍ତୁ, ଏଇ ଚୁଡ଼ାଟା ସବୁ ପାଣି ସୋକ୍ କରି ନେବା ଫଳରେ ଆଉ ଏଇ ଜନ୍ତୁଣିଟା ବା ଚୁଡ଼ାର ଏଇ ଜନ୍ତୁଣିଟା ପୁରା ପରଫେକ୍ଟ ହୋଇଗଲାଣି। ଏବେ ଏଇ ସମୟରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେଇଛି। ୟାଠୁ ବେଶୀ କରିବାନି, ଏତିକି ହିଁ ରଖିବା। ଆଉ ଏଇ ପ୍ରୋସେସ୍ଟା ମାତ୍ର 4ରୁ 5 ମିନିଟ୍ ମଧ୍ୟରେ ହୋଇଯାଇଥାଏ। ଏବେ ଏହାକୁ ଏଇ ଗରମ ଗରମ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ନର୍ମାଲ୍ ଥଣ୍ଡା ହେଲା ପରେ ହିଁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ଗୋଟେ ଥାଳି ନେଇଛି, ସେଥିରେ କିଛି ତେଲ ଦେଇକି ତାକୁ ଚାରିଆଡ଼େ ଭଲ ସ୍ପ୍ରେଡ଼୍ କରିନେଇଛି। ଏବେ ଭଲ ଭାବରେ ଏମିତି ଲଗାଇବା ଫଳରେ ହାତରେ ଏଇଟା ବେଶୀ ଲାଗିବନି କି ଥାଳିରେ ମଧ୍ୟ ଲାଗିବନି, ଏଇ ଯେଉଁ ଆମେ ଚୁଡ଼ାର ଯେଉଁ ଏଇ ଚକଟାଟା ବା ଜନ୍ତାଟା। ଏବେ ଏଇ ଚୁଡ଼ାର ଜନ୍ତାଟାକୁ ଆଡ଼୍ କରିନେଇଛି। ଏବେ ଏହାକୁ ଭଲସେ ଅଟା ଚକଟିଲା ଭଳିଆ ଏମିତି ଚକଟି ନେବା, ଯାହାଫଳରେ କି ଭଲସେ ଏଇଟା ସ୍ମୁଥ୍ ହେଇଯିବ ଆଉ ଆଗକୁ ଆମେ ଯେଉଁ ଏଥିରେ ବଲ୍ସ ବନେଇବା ଭଲ ଭାବରେ ଭଲସେ ବନିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସବୁ ଦେଖିପାରିବେ। କିଛି ସମୟ ପରେ ଦେଖନ୍ତୁ, ଏଇ ଯେଉଁ ଚୁଡ଼ାର ଜଳଖିଆଟା ଆମେ ବନାଉଛେ, ଏଇଟା ଭଲସେ ଚକଟି ହେଇଗଲାଣି। ତ ତାକୁ ଏମିତି ମୁଁ ଥାଳିରେ ଟିକେ ରୋଲ୍ ରୋଲ୍ ଭାବରେ ବନେଇ ନେଉଛି ଆଉ ହାତରେ କି ଥାଳିଟା ଜମା ବି ଲାଗୁନି। ତ ଏଇଭଳି ରୋଲ୍ ରୋଲ୍ ବନେଇ ସାରିବା ପରେ ଏଇଠି ମୁଁ ଗୋଟେ ଛୁରୀ ନେଇଛି। ଛୁରୀରେ ଆକୁ ଆପଣମାନେ ଯେଉଁ ସାଇଜ୍ର ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଆମେ ଏହାକୁ କାଟି ନେବା। ଏବେ ଏହାକୁ ହାତରେ ଟିକେ ଏମିତି ଚାପି ଚାପି ଗୋଲ ଗୋଲ ବନେଇ ନେବା। ଆପଣ ଚାହିଁଲେ ଆପଣଙ୍କ ସେପ୍ର ଏହାକୁ ସିଲିଣ୍ଡର ସେପ୍ ଦେଇପାରିବେ, ନହେଲେ ଏମିତି ଚେପ୍ଟା ସେପ୍ କି ଗୋଲ ସେପ୍ର ବନେଇ ପାରିବେ। ବାସ୍, ମୁଁ କିନ୍ତୁ ଏମିତି ଏଇ ଚେପ୍ଟା ସେପ୍ର ହିଁ ବନେଇ ନେଇଛି। ବାକି ସବୁଗୁଡ଼ିକୁ ସେମିତି ହିଁ ବନେଇ ନେବା।
ନହେଲେ ଆପଣମାନେ ବରା ସେପ୍ର ମଧ୍ୟ ବନେଇ ପାରିବେ। ଏମିତି ବନେଇକି ମଝିରେ ଗୋଟେ ହୋଲ୍ ବି ଦେଇପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁତକ ଏଇଠି ବନେଇ ସାରିଛି। ଆପଣ ଚାହିଁଲେ ଏଇଭଳି ବନେଇକି ଏହାକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଯେତେବେଳେ ଇଚ୍ଛା ହେବ ସେତେବେଳେ ମଧ୍ୟ ଏହାକୁ ଛାଣିକି ଖାଇପାରିବେ। ବାସ୍, ମୁଁ ଏହାକୁ ଇନଷ୍ଟାଣ୍ଟ ବନେଇଛି, ଆପଣମାନଙ୍କୁ ଏମିତି ଦେଖାଇବା ଲାଗି ସାଙ୍ଗେ ସାଙ୍ଗେ ଏହାକୁ ପ୍ରୋସେସିଂ କରିନେଉଛି। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି, ସେଥିରେ କିଛି ତେଲ ଦେଇଛି। ସୋରିଷ ତେଲରେ ହିଁ ଏହାକୁ ମୁଁ ଫ୍ରାଏ କରିନେଇଛି। ଆପଣ ଚାହିଁଲେ ଏହାକୁ ଛାଣି ମଧ୍ୟ ପାରିବେ, କିନ୍ତୁ ମୁଁ ଆଜି ପୁରା କମ୍ ତେଲରେ ଏହାକୁ ମାନେ ଫ୍ରାଏ କରିକି ହିଁ ଦେଖାଉଛି। ଫ୍ରାଏ କଲେ ବି ବହୁତ ବଢ଼ିଆ ଲାଗିଥାଏ। ତେଲ ଆଡ଼୍ କରି ତେଲକୁ ଭଲସେ ସ୍ପ୍ରେଡ଼୍ କରିନେବା। ଆଉ ତେଲଟା ଭଲସେ ଗରମ ହେବା ପରେ ଏବେ ଆମେ ସେ ଚୁଡ଼ାର ଜଳଖିଆକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ଟୁ ମିଡ଼ିୟମ୍ରେ ରଖିକି ଏହାକୁ ଆମେ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେବା ଯାଏଁ ଭଲସେ ସେକି ନେବା। ଗୋଟେ ପଟ ସେକି ହେଇଗଲା ପରେ ଏହିପରି ଓଲଟେଇ ଓଲଟେଇ ଦୁଇ ପଟ ଯାକ ଭଲସେ ସେକି ନେବା, ଯାହାଫଳରେ କି ଆମର ଏଇ ଚୁଡ଼ାର ଜଳଖିଆଟା ଦୁଇ ପଟ ଭଲସେ ସେକି ହେବା ପରେ ବହୁତ ବଢ଼ିଆ ଉପରଟା କ୍ରିସ୍ପି ଲାଗିବ। କିଛି ସମୟ ପରେ ଦେଖନ୍ତୁ, ଏଇ ଚୁଡ଼ାର ଜଳଖିଆଟା ଦୁଇ ପଟ ଯାକ ଭଲସେ ସେକି ହେଇଯାଇଛି ଓ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ବାସ୍, ଆମେ ଏତିକି ହିଁ ସେକିବା, ୟାଠୁ ବେଶୀ ସେକିବାନି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଚୁଡ଼ାରେ ତିଆରି ଜଳଖିଆଟି ଖାଲି ଛୋଟ ପିଲାଙ୍କୁ କାହିଁକି, ବଡ଼ ପିଲାଙ୍କୁ ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଏହାକୁ ଆପଣମାନେ ସକାଳ ଜଳଖିଆ ହେଉ କି ସନ୍ଧ୍ୟାବେଳର ସ୍ନାକ୍ସ ଭାବରେ ହେଉ, ଯେତେବେଳେ ବି ଇନଷ୍ଟାଣ୍ଟ ଭାବରେ ବନେଇ ପାରିବେ। ଆଉ ଏହାକୁ ପ୍ରୋସେସିଂ କରିକି ଆପଣମାନେ 10ରୁ 12 ଦିନ ପାଇଁ ଏୟାରଟାଇଟ୍ କଣ୍ଟେନର ଷ୍ଟୋର୍ କରିକି ମଧ୍ୟ ଇନଷ୍ଟାଣ୍ଟ ଭାବରେ ବନେଇ ଖାଇପାରିବେ। ଚୁଡ଼ାର ଏହି ଜଳଖିଆକୁ ଆପଣମାନେ ସସ୍ ସହିତ ଖାଇପାରିବେ, ନହେଲେ ଖାଲିରେ ସେମିତି ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ଉପରଟା କ୍ରିସ୍ପି, ଭିତରଟା ନରମ। ନହେଲେ ବଡ଼ମାନେ ଏହାକୁ ଚା ସାଇଡ଼୍ରେ ମଧ୍ୟ ଖାଇପାରିବେ। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଏହାକୁ ଘରେ ନିହାତି ଭାବରେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।